ଜୟ ଜଗନ୍ନାଥ। ଆଜି ଆମର ଦ୍ୱିତୀୟ ସମନ୍ୱୟ ବୈଠକ, ଯେଉଁ ବୈଠକରେ ସମସ୍ତ ଡିପାର୍ଟମେଣ୍ଟ ମଧ୍ୟ ଆଲୋଚନା ହେଇଛି। ବେଶ କରି ଜଗନ୍ନାଥ ମହାପ୍ରଭୁଙ୍କ ନୀତିରୀତି କେମିତି ସୁନ୍ଦର ହେବ, ସେଥିପାଇଁ ଆଜିଠାରୁ ଖୁବ୍ ତଦାରଖ କରାଯାଇଛି। ଯେଉଁଟା ଆଗର 2-3 ଦିନ, 4 ଦିନ ବା ୟା ପୂର୍ବରୁ ଟ୍ରେନକୁ ଡିଲେ ଚାଲିଥିଲା, ତାକୁ ଆମର ଜିଲ୍ଲାପାଳ ଆଜି ରାତି 4ଟାରୁ ଯାଇକରି ମହାପ୍ରଭୁଙ୍କ ନୀତିରୀତି ଚାଲିଛି। ଏଇ ନୀତିରୀତି ଠିକ୍ ଚାଲିଲା ପରେ ସ୍ନାନ ପୂର୍ଣ୍ଣିମାଟା ସୁନ୍ଦର ଭାବରେ କରାଯିବ। ଭକ୍ତମାନେ କେମିତି ସାରା ଦିନ ମନ୍ଦିର ମାନେ ମଣ୍ଡପର ଚାରିପଟ କେମିତି ବୁଲିବେ, ଦର୍ଶନ କରିବେ। ତା ଛଡ଼ା ଯେତେ ଶୀଘ୍ର ନୀତି ସରିବ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉପରେ ଯେଉଁ ହାତୀବେଶ ଦର୍ଶନ କରିବା ପାଇଁ ସେଠି ପ୍ରାୟ 4-5 ଘଣ୍ଟା ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ, ତା ପାଇଁ ମଧ୍ୟ ଆମର ବୈଠକ ହେଇଯାଇଛି। ପ୍ରତ୍ୟେକ ଦଇତାପତି ଭାଇମାନେ ସମସ୍ତ ସହଯୋଗ କରିବେ। ତା ସହିତ ସମସ୍ତ ସେବାୟତମାନଙ୍କର ଅନୁରୋଧ, ସମସ୍ତ ରହିକରି ଏ କାର୍ଯ୍ୟକ୍ରମ କରିବେ। ସମସ୍ତ ଟ୍ରେନକୁ ବାତିଲ କରିଦେଇଛନ୍ତି ପୁରୀରୁ, ପୁରୀ ଯେଉଁ ଟ୍ରେନ୍ ଆସୁଥିଲା, ଏଇ ବାତିଲ ହେବା ପରେ ତାକୁ ଆମେ ମଧ୍ୟ ଗୋଟେ ହୋଟେଲ ଆସୋସିଏସନ୍ ତରଫରୁ ତାଙ୍କୁ ରିମାଇଣ୍ଡ କରିଥିଲୁ, ଯେଉଁଥିରେ ସେମାନେ କହିଲେ କୋଇଲାର ଅଭାବ ଯୋଗୁଁ ଏଇଟା ହେଉଛି। ଯଦି ଟ୍ରେନରେ ସମସ୍ତ ଲୋକ ଆସିବେ ତାହେଲେ ଗୋଟେ ସୁବିଧା, ଟ୍ରେନ୍ ନହେଲେ ଏଇ ଯେଉଁ ଯଦି ଗାଡ଼ିରେ ଆସିବେ ଶହ ଶହ କାର୍ ପୁରୀ ସହର ଭିତରେ ଭର୍ତ୍ତି ହେବ, ଯେଉଁଟାକି ଟ୍ରାଫିକ୍ର ଅବସ୍ଥା ଖରାପ ହେବ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି ଯେ ଅଧିକରୁ ଅଧିକ ଟ୍ରେନ୍ ରଖିବା ପାଇଁ ବ୍ୟବସ୍ଥା କରାଯିବ।